ପୂଜା ଆଉ ଚାରୁ ଗଲେ କୁଆଡ଼େ? ପୂଜା, ଚାରୁ, ତମେ ଦି ଜଣ କୋଉଠି ଥିଲ? ଏତେ ଲେଟ୍ ହେଲା ତମମାନଙ୍କର। ସମୟ ଜ୍ଞାନ ତମମାନଙ୍କର କିଛି ନାହିଁ। ମୋତେ ଆଗେ କୁହ, ଏଠି ଆସିବା ପାଇଁ ଏତେ ଲେଟ୍ କାହିଁକି କଲ?
ତୁ ଆଜି ଭଳିଆ ଦିନରେ ବି ଆମ ଉପରେ ରାଗିବୁ ନା କ'ଣ?
ରାଗିଲା ଭଳିଆ କାମ କଲେ ମୁଁ ରାଗିବିନି ତ କ'ଣ କରିବି?
ହେଲା ବାବା, ସରି। ଆଉ କେବେ ବି କୌଣସି କାମରେ ଆମର ଲେଟ୍ ହବନି। ଏଥର ଖୁସ୍? ହଉ ଛାଡ଼, କ'ଣ ପାଇଁ ଡାକିଥିଲୁ କହ।
ହଁ, ତୁ ଆଉ ପରି ତମେ ଦୁହେଁ ପ୍ରଥମେ ମେହେନ୍ଦି ଲଗେଇବ, ତାପରେ ଚାରୁ ଆଉ ସୁଷମା ସେମାନେ ଲଗେଇବେ। ଯା ବସ, ଯା ଯା।
ଶୁଣନ୍ତୁ, ଆଜିର ଫଙ୍କସନରେ ସବୁଠୁ ସ୍ପେଶାଲ ହେଲେ ଆମ ପୂଜା। ତେଣୁ ତାଙ୍କୁ ଏମିତି ମେହେନ୍ଦି ଲଗେଇବେ ସେ ଯେମିତି ସମସ୍ତଙ୍କ ଠାରୁ ବହୁତ ସୁନ୍ଦର ଦେଖାଯିବେ।
ନା, ତମମାନେ ଗୋଟେ କାମ କର, ପରୀକୁ ଆଉ ପୂଜାକୁ ଏକା ଡିଜାଇନର ମେହେନ୍ଦି ଲଗେଇଦବ। ହଁ, ପରି ଯେମିତି ସବୁଠୁ ସୁନ୍ଦର ଦେଖାଯାଏ ସେଇ ପ୍ରତି ତମେମାନେ ଟିକେ ଧ୍ୟାନ ଦବ, ବୁଝିହେଲା?
ତମେ ଆକାଶଙ୍କ ନାଁକୁ ଏଇ ଡିଜାଇନରେ ଏମିତି ଲେଖ ଯେମିତି ଆକାଶକୁ ଡିଫିକଲ୍ଟ ହେଇଯିବ ତାଙ୍କ ନାଁକୁ ଏଇ ଡିଜାଇନ ଭିତରେ ଖୋଜିବା ପାଇଁ। ହେଲା? ତମେ ଚିନ୍ତା କରନି ପରି, ମୁଁ ଫୋନଟାକୁ ତମ କାନ ପାଖରେ ଦଉଛି, ତମେ କଥା ହେଇଯାଅ। ହେଲା?
ହ୍ୟାଲୋ।
ହ୍ୟାଲୋ, ମୋ ସୁନ୍ଦରୀ ସ୍ତ୍ରୀ ଏବେ କ'ଣ କରୁଛନ୍ତି କି?
ମୁଁ ଏବେ ମେହେନ୍ଦି ଲଗାଉଛି।
ହଁ, ମେହେନ୍ଦି? ହୋ ରିଏଲି? ଏଇ ଏବେ କିନ୍ତୁ ମୁଁ ଚାହେଁ ତାକୁ ଟିକେ ଦେଖିବା ପାଇଁ। ଗୋଟେ କାମ କରୁନ, ତାକୁ ଏବେ ମୋବାଇଲରେ ଫଟୋ ଉଠେଇକି ମୋତେ ଟିକେ ସେଣ୍ଡ କରିଦିଅ।
ସେମିତି ହେଇପାରିବନି, ତମେ ଫେରିଆସ, ତାପରେ ଯାଇ ତମେ ସବୁକିଛି ଦେଖିବ।
ହଁ, ସବୁ ଦେଖିବି? Wow, beautiful.
ସମସ୍ତେ ପାଖରେ ଅଛନ୍ତି, ତମେ ବି ନା।
କ'ଣ ଆଉ କରିବି, ନିଜକୁ ଟିକେ କଣ୍ଟ୍ରୋଲ କରିପାରିଲେ ତ।
ଆକାଶ ବହୁତ ବ୍ୟସ୍ତ ହେଇ ପଡୁଛନ୍ତି ନା? କ'ଣ କରିବେ କହିଲ? ଜଣେ ଆଉ କେତେ ଧୈର୍ଯ୍ୟ ଧରି ରହିବ କହିଲ?
ଦେଖିଲ ତ ସୁଷମା ଭାଉଜ କ'ଣ କହିଲେ? ବାସ୍, ତମେ ଯଦି ସେଇ କଥାକୁ ଟିକେ ଫିଲ୍ କରିପାରନ୍ତ ନା।
ଫିଲ୍ କରିବା କ'ଣ ନିହାତି ଦରକାର?
ଆଉ
ମୁଁ ଏବେ ରଖୁଛି, ସମସ୍ତେ ମୋତେ ଅନଉଛନ୍ତି। ଟିକେ ମୋ ସିଚୁଏସନଟାକୁ ତ ବୁଝିବାକୁ ଚେଷ୍ଟା କର। ରଖୁଛି, ବାଏ।
ଏ।
ହ୍ୟାଲୋ।
ହାଏ, କ'ଣ କରୁଛ?
ତମର ଅପେକ୍ଷା।
ହାଏ ହାଏ, मैं मर जावा। ବିଶ୍ୱାସ କର, ମୋର ବି ଠିକ୍ ଏଠି ସେଇ ଅବସ୍ଥା। Believe my words. ଯଦି ଏବେ ମୁଁ ଜାଣିଛି ଏବେ ଆଉ କେବଳ ଅଳ୍ପ ସମୟର କଥା ବାକି ଅଛି, ତଥାପି ସେଇ ସମୟକୁ କାଟିବା ମୋ ପାଇଁ ଗୋଟେ ଟେଡିୟସ୍ ଜବ୍ ହେଇଯାଇଛି। ବିଶ୍ୱାସ କର ପରି, ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ଏଠି ରହିବା ପାଇଁ ମୋର ଟିକେ ବି ଇଚ୍ଛା ହଉନି।
ଏତେ ବ୍ୟସ୍ତ ହେଲେ କ'ଣ ଚଳିବ? Have patience, my dear husband. By the way, ତମେ ସେଠୁ ବାହାରିଲଣି?
ନାଇଁ ମ, ବାହାରିନି।
ତାମାନେ ତମେ ସେଠୁ ଏଯାଏଁ ବାହାରିନ? କେତେବେଳେ ବାହାରିବ କି?
ଏଇ ପ୍ୟାକିଂ ଚାଲିଛି, 10 ମିନିଟ୍ ଲାଗିବ ବାହାରିବା ପାଇଁ।
ଯଦି ତମେ 10 ମିନିଟ୍ରେ ବାହାରିବ, ତାହେଲେ ମୁଁ ଭାବୁଛି ତମେ ଏଠି ଠିକ୍ ସମୟରେ ଆସି ପହଞ୍ଚିଯିବ।
ମୁଁ ବି ଠିକ୍ ସେଇଆ ଭାବୁଛି। ହେଲେ ବିଶ୍ୱାସ କର, ମୋର ଆଜି ବହୁତ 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 ଇଚ୍ଛା ହେଉଛି ତମକୁ ଟିକେ ଅତି ପାଖରୁ ଆଖି ପୂରେଇ ଦେଖିବା ପାଇଁ। I love you too. I love you so much. I love you Pari, I love you.
I love you too. ରଖୁଛି। ହଁ ଶୁଣ, ଦେଖିକି ଆସିବ। ବାଏ।
ବାଏ।
ମୋ ରୁମ୍କୁ ଆସିବା ପୂର୍ବରୁ ଆଟଲିଷ୍ଟ ଆପଣଙ୍କର ନକ୍ କରିକି ଆସିବାର ଥିଲା। ଏତିକି କମନ୍ ସେନ୍ସ ଆପଣଙ୍କର ନାହିଁ?
ଡିସପ୍ଲିନ୍, I mean, ମୁଣ୍ଡଟା ଭାରି ଜୋରେ ବିନ୍ଧୁଥିଲା। ମୁଁ ଦୁଆରଟା ଖୋଲା ଥିଲା ତ ମୁଁ ପଶି ଆସିଲି ଡିସପ୍ଲିନ୍ ଟାବଲେଟ୍ ପାଇଁ। ମାମାଙ୍କୁ କହିଲି, ମାମା କହିଲେ ଯେ ପରୀଙ୍କୁ ପଚାର। ସୋ ଏବେ ବି ମୁଣ୍ଡ ବିନ୍ଧୁଛି। You are right, door ମୁଁ ନକ୍ କରିକି ଆସିବାର ଥିଲା। I am extremely sorry, sorry once again.
ନିଅନ୍ତୁ।
Thank you, thank you very much.
I am sorry. ମୁଁ ଆପଣଙ୍କ ସହିତ ଟିକେ ଚଢ଼ା ଗଳାରେ କଥା ହେଲି। ପ୍ଲିଜ୍ କିଛି ମାଇଣ୍ଡ କରିବେନି।
ନାଇଁ, ମାଇଣ୍ଡ କରିବାର କ'ଣ ଅଛି? Thanks. ଅର୍ଥ ଆକାଶ ଏବେ ସେ ଜାଗାରୁ ବାହାରୁଛି। ଓକେ।
ଶୁଣ, କାମଟା ଠିକ୍ ସମୟରେ ହେଇଯିବା ଦରକାର। କୋଉଠି ସୁତେ ବି ଯେମିତି ଏପଟ ସେପଟ ନ ହୁଏ, ନହେଲେ ମୋ ପ୍ଲାନ୍ଟା ପୁରାପୁରି ବେକାର ହେଇଯିବ। ହେଲା? Okay, all the best. ଆଜି ବାଜି ଏପଟେ ନହେଲେ ସେପଟେ, ଯାହା ବି ହବ, ଏପାର ନହେଲେ ସେପାର, ଦେଖିବା ଖେଳ କୋଉ ପଟରେ ବେଶୀ ଜମୁଛି।
ଏକ୍ସକ୍ୟୁଜ୍ ମି, ଟିକେ ଚେକ୍ ଆଉଟ୍ ବିଲ୍ଟା ଦେବେ?
ବିଲଟା ସାଙ୍ଗରେ ଦେଇଦିଅନ୍ତୁ।
ମି, ଆପଣ କହିପାରିବେ କି ଏଠି କାହାର କନଫରେନ୍ସ ଚାଲିଛି?
ଏଠିକାର ଜଣାଶୁଣା ଶିଳ୍ପପତି ମିଷ୍ଟର ଆର୍ କେ ପଟ୍ଟନାୟକଙ୍କର ବିଜନେସ୍ ମିଟିଂ ଚାଲିଛି।
How is this possible? Milan ଆଉ ତାଙ୍କ ବାପା ମା ତ ପୂଜାର ଏନଗେଜମେଣ୍ଟ ପାଇଁ ଆମ ସହରକୁ ଯାଇଛନ୍ତି। ନା ନା, there is some confusion. ଭାଇ, ଆର୍ କେ ପଟ୍ଟନାୟକଙ୍କ ପୁଅର ଏନଗେଜମେଣ୍ଟ ପାଇଁ ସେ ପୁରା ସହର ବାହାରକୁ ଯାଇଛନ୍ତି, then how it's possible?
ଏଠି କିଛି ଇମ୍ପସିବଲ୍ ନୁହେଁ, ଆପଣ ଟିକେ ଅପେକ୍ଷା କରନ୍ତୁ। ଆର୍ କେ ପଟ୍ଟନାୟକ ତାଙ୍କ ସହକର୍ମୀ ସହିତ ବର୍ତ୍ତମାନ ଆସୁଛନ୍ତି। ଏଇ ତ ମିଷ୍ଟର ଆର୍ କେ ପଟ୍ଟନାୟକ ବାହାରି ଆସିଲେଣି।
Are you sure he is R K Patnaik?
Yes sir, ସେ ଆମର ରେଗୁଲାର କଷ୍ଟମର, ତାଙ୍କୁ ଚିହ୍ନିବାର କ'ଣ ମୋର ଭୁଲ ହେବ?
ପ୍ଲିଜ୍ ଟିକେ ମୋ ବିଲ୍ଟା ଦେଲେ। Excuse me, please.
Yes.
Sir, this is my card. Myself Akash Mohapatra. If you don't mind, ଆଜି ବୋଧେ ଆପଣଙ୍କ ପୁଅ ମିଲନର ଏନଗେଜମେଣ୍ଟ ହେବାକୁ ଯାଉଛି।
It's a joke. ଆରେ ମୋ ପୁଅ ତ ୟୁଏସ୍ଏରେ ହାୟର ଷ୍ଟଡି କରୁଛି। How it is possible?
ତା ଅର୍ଥ ମିଲନ ଆଉ ତା ବାପା ମା ସମସ୍ତେ ଜଣେ ଜଣେ ଫ୍ରଡ୍। ହେ ଭଗବାନ, କେତେ ସାହସ ସେମାନଙ୍କର! ସେମାନେ ତାହେଲେ ଏଇ ଆର୍ କେ ପଟ୍ଟନାୟକଙ୍କ ନାମ, ତାଙ୍କ ପରିଚୟକୁ ୟୁଜ୍ କରିଥିଲେ ଆମକୁ ବୋକା ବନେଇବା ପାଇଁ। ମିଲନ ତାହେଲେ ପୂଜାକୁ ତା ମିଛ ପ୍ରେମ ମାୟାଜାଲରେ ଫସେଇଛି। How dare! No, ମୋତେ ଏବେ ଏସବୁ କଥା ପ୍ରକାଶ ଭାଇଙ୍କୁ ଜଣାଇ ଦେବାକୁ ପଡ଼ିବ। ଯେମିତି ବି ହଉ ମୋତେ ପୂଜାର ଏନଗେଜମେଣ୍ଟକୁ ଅଟକାଇବା ପାଇଁ ପଡ଼ିବ। ୟେସ୍। What? ପ୍ରକାଶ ଭାଇଙ୍କ ଫୋନ୍ ବି not ରିଚେବୁଲ୍। ନୋ, ମୋତେ ଏଠୁ ଯେତେ ଶୀଘ୍ର ବାହାରିବା ପାଇଁ ପଡ଼ିବ। ୟେସ୍।
ମୋ ଜୀବନରେ ଏତେ ସୁନ୍ଦର ବୋହୂଟେ ମୁଁ ଦେଖିନଥିଲି। ସତେ ଯେମିତି ଲାଗୁଛି ସ୍ୱର୍ଗରୁ ପରୀଟେ ଓହ୍ଲେଇ ଆସି ମୋ ସାମ୍ନାରେ ବସିଛି।
ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ନା ମା, ମୋର ସବୁବେଳେ ଗୋଟିଏ ଇଚ୍ଛା ଥିଲା, ଆଜି ଯଦି ମୋ ମା ମୋ ପାଖରେ ଥାନ୍ତା ତାହେଲେ ସେ ତା ନିଜ ହାତରେ ମୋତେ ସଜେଇ ଦେଇଥାନ୍ତା। ଆଉ ଆଜି ସେଇ ଇଚ୍ଛାଟା ଆପଣ ପୂରଣ କରିଦେଇଛନ୍ତି ମା।
ସୌଭାଗ୍ୟ ଯେ ତୋ ଭଳି ଗୋଟିଏ ସୌଭାଗ୍ୟବତୀ, ସରଳା, ସୁଶୀଳା, ସୁନ୍ଦର ବୋହୂଟିଏ ପାଇଛି, ଯିଏକି ଝିଅଠୁ ବି କୌଣସି ଗୁଣରେ କମ୍ ନୁହଁ। ମୁଁ ତ କହିବି ମୋ ଝିଅଠୁ ବି ତୁ ବହୁତ ସୁନ୍ଦର ଆଉ ବହୁତ ଭଲ।
ଇଏ ତ ଆପଣଙ୍କର ବଡ଼ପଣ ମା, ଯୋଉଥିପାଇଁ କି ଆପଣ ମୋର ଏତେ ପ୍ରଶଂସା କରୁଛନ୍ତି। କିନ୍ତୁ ସତ କହିବାକୁ ଗଲେ ମୁଁ କୋଉ ଜନ୍ମରେ କୋଉ ପୁଣ୍ୟ କାମ କରିଥିଲି କେଜାଣି, ଏଇ ଜନ୍ମରେ ଆପଣଙ୍କ ଭଳି ଶାଶୁଙ୍କୁ ମାଙ୍କ ରୂପରେ ପାଇଛି, ଆଉ ଆପଣଙ୍କ ପୁଅକୁ ଜୀବନସାଥୀ ରୂପରେ।
ଆରେ ମା, ଏଇ କଥା ତ ମୁଁ ତୋତେ କହିଥାନ୍ତି।
ନାଇଁ ମା, ବରଂ ମୁଁ ଯାହା କହୁଛି ସେଇଟା ହିଁ ସତ। ଆପଣ ମୋତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଏ ଘରକୁ ସ୍ୱର୍ଗ କରିବାରେ ସଫଳ ହୁଏ।
ଖାଲି ଆଶୀର୍ବାଦ କ'ଣ ରେ ମା, ମୋର ଭଲ ପାଇବା, ମୋର ସ୍ନେହ ଶ୍ରଦ୍ଧା ତୋ ଉପରେ ବହୁତ ବହୁତ ଅଛି। ମୁଁ ତ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରୁଛି ସେ ଯେମିତି ତୋର ସବୁ ଇଚ୍ଛାକୁ ପୂରଣ କରିଦିଅନ୍ତୁ। ମୋ ପରୀକୁ କାହାର ବି ନଜର ନ ଲାଗୁ। ଆଚ୍ଛା, ଆକାଶ କୁଆଡ଼େ ଗଲା?
ବୋଧହୁଏ ରାସ୍ତାରେ ଆସୁଥିବେ।
ଠିକ ଅଛି, ଆ ଆମେ ଡ୍ରଇଂ ରୁମକୁ ଯିବା।
ହ୍ୟାଲୋ, ହଁ କୁହ। ତମେ ଜାଣିଛ, ତମେ ଆଜି ତ ମାମାକୁ ଆଣିବାକୁ ପଳେଇଲ ନା? ଯଦି ଥାଆନ୍ତ ତାହେଲେ ଦେଖିଥାନ୍ତ। ମୁଁ ଆଜି ଆଗ ରେଡ଼ି ହେଇକି ଡ୍ରଇଂ ରୁମ୍ରେ ଆସିକି ସମସ୍ତଙ୍କୁ ଅପେକ୍ଷା କରିଛି। ମୁଁ ଜାଣିଛି ପରା ତମେ ମୋ କଥାକୁ କେବେ ବି ବିଶ୍ୱାସ କରିବନି। ହଉ ହେଲା, ସେ କଥା ଛାଡ଼। ତମେ କୋଉଠି ହେଲଣି କହିଲ? ଆଚ୍ଛା ଶୁଣ, ମାମାର ଏକ୍ଜାମ୍ ଆଗକୁ ଅଛି ନା, ତାଙ୍କ ପ୍ରିନ୍ସିପାଲ ତାକୁ ଛାଡ଼ିବା ପାଇଁ ମନା କରିପାରନ୍ତି। ତମେ ଟିକେ ତାଙ୍କୁ ରିକ୍ୱେଷ୍ଟ କରି କହିବ, ହେଲା? ଆଉ ଶୁଣ, ଟାଇମ୍ ଟୁ ଟାଇମ୍ ମୋତେ ଜଣେଇବ କ'ଣ ହେଲା। ତମେ ଯାଅ, ତମ କାମ କରିବ ଯା, ମୁଁ ଯାଉଛି ମୋ କାମ କରିବି, ହେଲା? ରହିଲି, ବାଏ। ଇଏ ପ୍ରକାଶ ବିନା ବାହାଘର ବେଳେ ଠିକ୍ ବାଇଗଣ ରୋଇବା କାମ କରିବେ। ଯେଉଁ ଚିନ୍ତାଟା ଆଜି କଲେ, ମାମା ପାଇଁ ସେ କଥାଟା ଆଗରୁ କରିନଥିଲେ କ'ଣ ହେଇନଥାନ୍ତା? ଆଜି ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଅକେଜନ୍, କହିଲେ କ'ଣ ନା ଏଇ ଗଲି ଆଉ ମାମାକୁ ତା ବୋର୍ଡ଼ିଂ ହଷ୍ଟେଲରୁ ଏଇ ନେଇକି ଆସିଲି। ହେ ଭଗବାନ, ତା ପ୍ରିନ୍ସିପାଲ ଯେମିତି ତାକୁ ଛାଡ଼ି ଦିଅନ୍ତୁ। ଆରେ ଆଜି ଆମ ପୂଜା ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯେଉଁ ଡିଜାଇନର ତମେ ଯାହା ବି ପିନ୍ଧ ଚାରୁ, ମୋ ଆଗରେ ତ ତମେ ଫିକା ହିଁ ଲାଗିବ। ଗହଣା ଦାମିକା ହେଲେ କ'ଣ ହେଲା, ତାକୁ ପିନ୍ଧିବା ପାଇଁ ସେମିତି ଦାମିକା ବେକ ଦରକାର।
ଆଚ୍ଛା ବାଦଲ ଭାଇ, ମୁଁ ତମକୁ ଯେଉଁ ସବୁ ଫିଲ୍ମି ମ୍ୟୁଜିକ୍ ଆରେଞ୍ଜ କରିବା ପାଇଁ କହିଥିଲି କରିଦେଇଛ ତ?
Sister, all is set. By the way Puja, ମୁଁ ଆଜି ତୋତେ ଗୋଟେ କଥା କହିବା ପାଇଁ ଚାହୁଁଛି।
କ'ଣ?
ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ।
Thank you ଭାଇ।
ୱାଓ ପରି, ତମେ ଆଜି କ'ଣ ନ ଦେଖାଉଛ ମ? ଯିଏ ବି ତମକୁ ଦେଖିବ ନା ତାର ହୋସ୍ ପୁରା ଉଡ଼ିଯିବ।